ନମସ୍କାର ଦର୍ଶକ ବନ୍ଧୁ, ମୋର ଏଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀ ଗ୍ରହର ଭଉଣୀ କାହାକୁ କୁହାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ତେବେ ଫ୍ରେଣ୍ଡସ୍, ଆମ ପୃଥିବୀର ଭଉଣୀ ଯାହାକି ଶୁକ୍ର ଗ୍ରହକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରୁଟି କେଉଁ ଗ୍ୟାସ୍ କାରଣରୁ ଫୁଲିଥାଏ? Option A oxygen, option B hydrogen, option C nitrogen, option D carbon dioxide. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍। ତ ଫ୍ରେଣ୍ଡସ୍, ରୁଟିଟି ଯାହାକି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ କାରଣରୁ ଫୁଲିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗଛ କେଉଁଟି? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି ବରଗଛ, ଅପସନ୍ ଡି କଦଳୀ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବରଗଛ। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ଗଛ ହେଉଛି ବରଗଛ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ ବର୍ଷା କେଉଁ ରାଜ୍ୟରେ ହୋଇଥାଏ? Option A Meghalaya, option B Maharashtra, option C Andhra Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମେଘାଳୟ। ତ ଫ୍ରେଣ୍ଡସ୍, ଭାରତରେ ସର୍ବାଧିକ ବର୍ଷା ମେଘାଳୟ ରାଜ୍ୟରେ ହୋଇଥାଏ। ମେଘାଳୟ ରାଜ୍ୟର ମିଶନରାମ ବୋଲି ଗୋଟିଏ ଜାଗା ରହିଛି, ଯାହାକି ସେଠି ସର୍ବାଧିକ ବୃଷ୍ଟିପାତ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କୋହିନୂର କେଉଁ ରାଜ୍ୟକୁ କୁହାଯାଏ? Option A Meghalaya, option B Maharashtra, option C Andhra Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଯାହାକି ଭାରତର କୋହିନୂର ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଖେଳ କେତେ ବର୍ଷକୁ ଥରେ ହୋଇଥାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 5 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 4 ବର୍ଷ। ତ ଫ୍ରେଣ୍ଡସ୍, ଅଲିମ୍ପିକ ଖେଳ ଯାହାକି 4 ବର୍ଷକୁ ଥରେ ଆୟୋଜିତ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା ପ୍ରଥମ ବ୍ୟକ୍ତି କିଏ? Option A Kalpana Chawla, option B Elon Musk, option C Sundar Pichai, option D Neil Armstrong. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନୀଲ ଆର୍ମଷ୍ଟ୍ରଙ୍ଗ। ତେବେ ଫ୍ରେଣ୍ଡସ୍, ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ନୀଲ ଆର୍ମଷ୍ଟ୍ରଙ୍ଗ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ସାପକୁ ଖାଆନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ତୁର୍କୀ, option C Japan, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚୀନ। ତ ଫ୍ରେଣ୍ଡସ୍, ଚୀନ ଦେଶର ଲୋକମାନେ ସାପକୁ ମଧ୍ୟ ଖାଆନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳା ଗୋଲାପ ଫୁଲ କେଉଁ ଦେଶରୁ ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ତୁର୍କୀ, option C Japan, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ତୁର୍କୀ। ତ ଫ୍ରେଣ୍ଡସ୍, କଳା ଗୋଲାପ ଫୁଲ ଯାହାକି ତୁର୍କୀରେ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତା ଅଣ୍ଡା ଅନ୍ୟ ବସାରେ ଦିଏ? ଅପସନ୍ ଏ କୋଇଲି, ଅପସନ୍ ବି କାଉ, ଅପସନ୍ ସି ବତକ, ଅପସନ୍ ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଯଦି ଆପଣମାନେ ଜାଣିଛନ୍ତି ତ ଏହି ଭିଡ଼ିଓର କମେଣ୍ଟରେ ନିଶ୍ଚୟ ଦିଅନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।